ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପାସନାରେ ବ୍ୟସ୍ତ ଅଛନ୍ତି ସେବକ। ଅନ୍ୟପଟରେ ଏକ ବିରାଟ କଳସ ଶୋଭାଯାତ୍ରାରେ ଉତ୍ସବସ୍ଥଳୀକୁ ମନ୍ତ୍ରପୂତ କଳସୀ ଧରି ଆସୁଛନ୍ତି ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲାର ଧର୍ମଶାଳା ଅନ୍ତର୍ଗତ ଭାଲୁଖାଇର ଶ୍ରୀ ଜଗନ୍ନାଥ ମନ୍ଦିରର ବାର୍ଷିକ ଉତ୍ସବର। ଭାଲୁଖାଇର ଏହି ଜଗନ୍ନାଥ ମନ୍ଦିର ପରିସରରେ ପୂଜା ପାଉଛନ୍ତି ପ୍ରଭୁ ଭୋଳାଶଙ୍କର, ବଜରଙ୍ଗବାଲି ହନୁମାନ, ଶ୍ରୀ ରାଧାକୃଷ୍ଣ, ମା ଦୁର୍ଗା ଆଦି ଦେବାଦେବୀ। ଅନ୍ୟପଟରେ ଶ୍ରୀକ୍ଷେତ୍ର ପୁରୀଧାମରୁ ରଥଚକ ଆଣି ଏଠାରେ ପ୍ରତିଷ୍ଠା କରି ପୂଜାର୍ଚ୍ଚନା କରାଯାଉଛି। ଯଜ୍ଞ ପାଇଁ ଆୟୋଜିତ କଳସ ଯାତ୍ରାରେ ଶତାଧିକ ମହିଳା ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଶୋଭାଯାତ୍ରାରେ ମନ୍ତ୍ରପୂତ କଳସୀଗୁଡ଼ିକୁ ଆଣି ସମସ୍ତେ ଯଜ୍ଞ ମଣ୍ଡପରେ ସ୍ଥାପନ କରିବା ପରେ ଆରମ୍ଭ ହୋଇଥିଲା ଯଜ୍ଞ ଉତ୍ସବ। କଟକ ଜିଲ୍ଲାର ନିଆଳି ଅନ୍ତର୍ଗତ ଆଲୋକନଗରଠାରେ ଥିବା ପଞ୍ଚମୁଖୀ ହନୁମାନଙ୍କ ପୀଠ ପରିସରରେ ବିଶ୍ୱଶାନ୍ତି ମହାଯଜ୍ଞ ବହୁ ଭକ୍ତମାନଙ୍କୁ ଆକର୍ଷିତ କରିଥିଲା। ଆଲୋକନଗର ଉନ୍ନୟନ ପରିଷଦ ପରିଚାଳନା କମିଟି ଆୟୋଜିତ ଏହି ମହାଯଜ୍ଞ 4 ଦିନ ଧରି ଅନୁଷ୍ଠିତ ହୋଇଥିଲା। 4 ଦିନ ଧରି ଏଠାରେ ଯଜ୍ଞର ଅଧିବାସ, ଅଙ୍କୁର ରୋପଣ, କଳସ ଯାତ୍ରା, ଘଟ ସ୍ଥାପନ, ଅଗ୍ନି ସ୍ଥାପନ, ଦେବତା ଆବାହନ, ସୂର୍ଯ୍ୟ ପୂଜା, ଗୋମାତା ପୂଜା, ଭାଗବତ ଗୀତା ପାରାୟଣ, ଚଣ୍ଡୀପାଠ ସହିତ ନାନା ଦେବକର୍ମ ସମ୍ପାଦିତ ହୋଇଥିଲା। ସର୍ବଦେବାଦେବୀ ପୂଜା ସହିତ ବିଶ୍ୱର କଲ୍ୟାଣ ଅର୍ଥେ ଆହୁତି ପ୍ରଦାନ କରିଥିଲେ ବ୍ରାହ୍ମଣ ପଣ୍ଡିତ। ବିଗତ ବର୍ଷ ଏଠାରେ ପ୍ରଭୁ ପଞ୍ଚମୁଖୀ ହନୁମାନଙ୍କର ବିଗ୍ରହ ପ୍ରତିଷ୍ଠା ସହିତ ମନ୍ଦିର ପ୍ରତିଷ୍ଠା କରାଯାଇଥିବା ବେଳେ ଏବର୍ଷ ଥିଲା ଏହା ଦ୍ୱିତୀୟ ବାର୍ଷିକ ଉତ୍ସବ। ବହୁ ସଂଖ୍ୟାରେ ଭକ୍ତ ଏହି ମହାଯଜ୍ଞ ଉତ୍ସବରେ ଯୋଗଦେଇ ବିଶ୍ୱର କଲ୍ୟାଣ ପାଇଁ ପ୍ରାର୍ଥନା କରିଛନ୍ତି।
ଏଠାରେ ବିଶ୍ୱଶାନ୍ତି ମହାଯଜ୍ଞ କରୁଛୁ। 3 ଦିନ ବ୍ୟାପୀ ଏଠାରେ ଯଜ୍ଞ ଚାଲିଛି। ଏଠାରେ ଆମେ ସମସ୍ତେ ବିଶ୍ୱର ଶାନ୍ତି ଏବଂ ମହାମାରୀର ଦୂର ନିମନ୍ତେ ପ୍ରାର୍ଥନା କରୁଛୁ, ଯଜ୍ଞ କରୁଛୁ। ଏଥିସହିତ ଆମ ଆଲୋକନଗରବାସୀଙ୍କ ଏକତା ଏବଂ ମଙ୍ଗଳ ନିମନ୍ତେ ଆମେ ଏଠାରେ ଯଜ୍ଞ କରୁଛୁ।
ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ଆଦମପୁର ସ୍ଥିତ ମର୍ତ୍ତ୍ୟବୈକୁଣ୍ଠ ପରିସରରେ ଜଗନ୍ନାଥ ଚେତନା ସମାରୋହ ଉଦଯାପିତ ହୋଇଯାଇଛି। 3 ଦିନ ଧରି ଅନୁଷ୍ଠିତ ବିଶ୍ୱଶାନ୍ତି ମହାଯଜ୍ଞ ଓ ଆଧ୍ୟାତ୍ମିକ ଆସରରେ ବହୁ ବିଦ୍ୱାନ ପଣ୍ଡିତ, ସଂସ୍କୃତି ଗବେଷକ ଏବଂ ବହୁ ସଂଖ୍ୟାରେ ଭକ୍ତମଣ୍ଡଳୀ ଯୋଗ ଦେଇଥିଲେ। ଏହି ଆଧ୍ୟାତ୍ମିକ ଉତ୍ସବ ଅବସରରେ ମହାପ୍ରଭୁଙ୍କର ବିଭିନ୍ନ ବେଶ ସହିତ ଛପନ ଭୋଗ ପ୍ରଦର୍ଶିତ ହୋଇଥିଲା। ଉତ୍ସବର ଉଦଯାପନୀ ସମାରୋହରେ ପୁରୀର ଗଜପତି ମହାରାଜ ଦିବ୍ୟସିଂହ ଦେବ ଯୋଗଦେଇ ମର୍ତ୍ତ୍ୟବୈକୁଣ୍ଠ ଗୋଲକଧାମ ପରିଦର୍ଶନ କରି ଦେବାଦେବୀମାନଙ୍କୁ ଦର୍ଶନ କରିଥିଲେ। ଉତ୍ସବ ମଞ୍ଚରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଆଶୀର୍ବଚନ ପ୍ରଦାନ କରିଥିଲେ। ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ଆୟୋଜିତ ଏହି ସମାରୋହରେ ସନ୍ଥ ସଚିଦାନନ୍ଦ ଦାସ ମହାରାଜ, ସ୍ୱାମୀ ଜିତ ମୋହନନ୍ଦ ସରସ୍ୱତୀ, ସଂଗଠନ ସଚିବ ଡକ୍ଟର କରୁଣାକର ପ୍ରଧାନ, ଜିଲ୍ଲା ସମ୍ପାଦକ ଜଗନ୍ନାଥ ପଣ୍ଡା ପ୍ରମୁଖ ଯୋଗଦେଇ ଶ୍ରୀ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଆଲୋକପାତ କରିଥିଲେ।
ଜଗନ୍ନାଥ ଚେତନାକୁ ସମସ୍ତଙ୍କ ଘର, ଗ୍ରାମ ଏବଂ ଦେଶବ୍ୟାପୀ ପରିଚାଳନା, ହିନ୍ଦୁତ୍ୱକୁ ଜାଗ୍ରତ କରିବା ପାଇଁ ଇଏ ହେଉଛି ଜଗନ୍ନାଥ ସଂସ୍କୃତିର ପ୍ରଥମ କାମ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।